ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପାର୍ଟି ଆଇଡିଆ ନେଇକି ଆସିଛି, ଯୋଉଟାକି ମୁଁ ଏଇଥିରେ କରିଛି ଚାଉମିନ, ଯୋଉଟାକି ଏଗ୍ ଚାଉମିନ, ଆଉ ଉପରେ ଟିକେ ଟିକେ ଚିକେନ ପକୋଡ଼ା ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ ଚିଲି ଚିକେନ, ଆଉ ଏଇଟା ଡେଜର୍ଟରେ ମୁଁ କରିଛି କଷ୍ଟାର୍ଡ, ଯୋଉଟା ଫ୍ରୁଟ କଷ୍ଟାର୍ଡ, ଆଉ ଏଇଟା ଆଳୁ ଚିପ୍ସ। ମୁଁ ଏଇ ସବୁ ରେସିପି ଆପଣଙ୍କୁ କରିକି ଦେଖେଇଛି। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଡେଜର୍ଟରେ ମୁଁ ଫ୍ରୁଟ୍ କଷ୍ଟାର୍ଡ ରଖିଛି। ତ କ୍ଷୀରଟା ମୁଁ ଗରମ କରିବା ପାଇଁ ବସେଇ ଦେଇଥିଲି ଆଉ କ୍ଷୀର ବି ଏବେ ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଆଣିଛି ଆପେଲ, ଗ୍ରେପ୍ସ ଆଉ ଏଇଟା ବାନାନା, ମାନେ କଦଳୀ, ସେଉ ଆଉ ଅଙ୍ଗୁର ନେଇକି ଆସିଛି। ତ ତାକୁ ଏବେ ମୁଁ କାଟିବି, ଛୋଟ ଛୋଟ କରି କାଟିବି। ଛୋଟ ଛୋଟ କରି କାଟିଦେଲି। ମୁଁ ୟାକୁ ଏବେ ମିଶେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବି ଫ୍ରିଜରେ କିଛି ସମୟ ପାଇଁ। ଏବେ ଦେଖନ୍ତୁ, କ୍ଷୀରଟା ନଖ ଛୁଆଁ ଉଷୁମ ଅଛି। ତ ଆମେ ଏବେ କଣ କରିବା, ଗୋଟେ କପ୍ରେ ଏଇ କଷ୍ଟର୍ଡ ପାଉଡର, ଯେତିକି ଆପଣଙ୍କ କ୍ଷୀର ଅଛି, ଯେମିତି ମୁଁ ଏଇନା 4ଟା ଚାମଚ ୟୁଜ୍ କରୁଛି, ଯେହେତୁ ମୁଁ 1 ଲିଟର କ୍ଷୀର ଏଇଥିରେ ୟୁଜ୍ କରୁଛି। ତ ଏବେ 4ଟା ଚାମଚ ନେଲି। ତା ଦେହରେ ଏବେ ଏଇ ଯୋଉ ଆମେ ନଖ ଛୁଆଁ ଉଷୁମ କ୍ଷୀରଟା ରଖିଛେ, ତାକୁ ଟିକେ ଏଇଥିରେ ଗୋଳେଇବା। ଆପଣ ଡାଇରେକ୍ଟ ଏମିତି ପକେଇବେନି, ଆଗେ ଏମିତି ଗୋଳେଇକି ତା ଦେହରେ ପକେଇବେ। ହେଲେ କିଛି ଆପଣଙ୍କର ଯୋଉ ବେଳେ ବେଳେ ତା ଦେହରେ ଟିକେ ବିଣ୍ଡା ଭଳିଆ ରହିଯାଏ, ସେମିତି ଜମା ରହିବନି। ମୁଁ ଗ୍ୟାସ୍ ଅନ୍ କରିଦେଲି ଆଉ ଏଥିରେ ଏବେ ମୁଁ ଚିନି ପକଉଛି, ଯେମିତିକି ଭଲ କିନା ୟା ଦେହରେ ମିଠା ଆସିବ। ମୁଁ ଦେଖନ୍ତୁ 4 ଚାମଚ ୟା ଦେହରେ ଚିନି ପକଉଛି। ଚିନି ସହିତ କ୍ଷୀରଟା ଫୁଟିଗଲା ପରେ ଆମେ ଏଇଟା କଣ କରିବା, ଢାଳିଦବା ୟା ଦେହରେ। ୟାକୁ ଆପଣ ଏବେ ଗୋଳେଇବା ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ କରିକି ଗୋଳେଇବେ। ଗୋଳେଇବା ଦ୍ୱାରା ଇଏ ଧୀରେ ଧୀରେ ବହଳିଆ ହବ। କିନ୍ତୁ ଆପଣଙ୍କର ଯଦି ଆପଣ ଏମିତି ନ ଗୋଳେଇକି ଏମିତି ପକେଇଥାନ୍ତେ, ତାହେଲେ ସେଇଟା ଗୋଟେ ଗୋଟେ ବିଣ୍ଡା ରହିଥାନ୍ତା। ଏମିତି ଆପଣ ଗୋଳେଇବା ଦ୍ୱାରା କିଛି ବିଣ୍ଡା ରହିବନି। ଆଉ ଅଲରେଡି ମୋ ଚ୍ୟାନେଲରେ ବି ପୋଷ୍ଟ ଅଛି, ଆପଣ ଦେଖିପାରିବେ ଫ୍ରୁଟ୍ କଷ୍ଟାର୍ଡ, ଯାହାର କି ମୁଁ ଲିଙ୍କ ଦେଇଦେବି। ଆଉ ଗୋଟେ କଥା, କଷ୍ଟାର୍ଡଟା ମୋତେ ବହୁତ ବଢିଆ ଲାଗେ ଛୋଟ ପିଲାଙ୍କୁ ସର୍ଭ କରିବା ପାଇଁ, କାରଣ ଏଥିରେ ବହୁତ ସାରା ଫ୍ରୁଟ୍ସ ବି ଥାଏ ଆଉ ମୁଁ ଦେଲାବେଳେ ବହୁତ ସାରା ନଟ୍ସ ବି ପକେଇକି ୟା ଦେହରେ ଦିଏ, ତ ମୋତେ ବହୁତ ବଢିଆ ଲାଗେ। ତ ମୁଁ ଏଇଟା ଫାର୍ଷ୍ଟ ଡେଜର୍ଟଟା କରିଦଉଛି, କାରଣ ଏଇଟା ଟିକେ ଥଣ୍ଡା ହବ। ତ ଦେଖନ୍ତୁ, ଏବେ କଷ୍ଟାର୍ଡଟା ପୁରା ବହଳିଆ ହେଇଗଲା। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦବା। ଟିକେ ଥଣ୍ଡା ହେଲା ପରେ ୟାକୁ ଫ୍ରିଜରେ ରଖିବେ। ଏଇଟା ଥଣ୍ଡା ହେଇଗଲାଣି, ମୁଁ ଏବେ ୟାକୁ ଫ୍ରିଜ ଭିତରେ ରଖିଦେବି। ଦେଖନ୍ତୁ, ମୁଁ ଟିକେ ଅଧିକ ତେଲ ଗରମ କରି ବସେଇଛି, ଯୋଉଥିରେ କି ମୁଁ ଏଇନା ଆଳୁ ଚିପ୍ସ ଛାଣିବି। ତାପରେ ମୁଁ ଚିଲି ଚିକେନ ଯେହେତୁ କରିବି, ସେଥିପାଇଁ ଚିକେନର ପକୋଡ଼ା ବି ଛାଣିବି। ତ ଦେଖନ୍ତୁ, ଏବେ ତେଲ ଗରମ ହେଲାଣି କି ନାହିଁ ଆମେ ଜାଣିବା ପାଇଁ ଗୋଟେ ଆଳୁ ଏମିତି ପକେଇବା। ତ ଦେଖିଲେ ଉପରକୁ ଉଠିଗଲାଣି, ତ ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଯୋଉଟା କି ମୁଁ ଷ୍ଟାର୍ଟରରେ ୟୁଜ୍ କରିବି ଏଇନା। ଦେଖନ୍ତୁ, ଟିକେ କେୟାରଫୁଲି କରିବେ, ଏମିତି ପତଳା ପତଳା। ୟାକୁ କାଢିକି ସାଙ୍ଗେ ସାଙ୍ଗେ ଟିସୁ ପେପରରେ ରଖିଦେବେ। ଆଉ ୟା ଉପରେ ଆପଣ ଲୁଣ ପକେଇବେ, ଆଉ ଆପଣଙ୍କୁ ଯୋଉ ଚାଟ୍ ମସଲା ବି ପସନ୍ଦ, ତ ଚାଟ୍ ମସଲା ବି ପକେଇବେ। ଏମିତି କରିକି ଆପଣ ପୁରା ଆଳୁକୁ କରନ୍ତୁ। ମୁଁ ଏଇ ଆଳୁକୁ ଦେଖନ୍ତୁ ଚୋପା ବି ଛଡେଇନି, ପତଲା ଚୋପା ଅଛି, ତେଣୁ ଏଥିରେ ବଢିଆ କାମରେ ଆସିବ। ଦେଖନ୍ତୁ, ଆଳୁ ଚିପ୍ସ ତ ରେଡି ହେଇଗଲା। ଆପଣ ଏମିତି ତାକୁ କାଢନ୍ତୁ ତେଲ ଭଲ କିନା, ଆଉ ୟାକୁ ଟିସୁ ପେପର ଉପରେ ରଖିଦିଅନ୍ତୁ। ଦେଖନ୍ତୁ, ଆଳୁ ଚିପ୍ସଟା କେତେ କୁରକୁରିଆ ହେଇଛି। ଏବେ ମୁଁ ୟା ଉପରେ ଟିକେ ଲୁଣ ପକେଇ ଦଉଛି। ତ ଏମିତି ଇଏ ପୁରା ରେଡି ହେଇଯିବ। ପୁରା ମାର୍କେଟ ଭଳିଆ ହେଇଛି ଦେଖନ୍ତୁ। ମତେ ଚିଲି ଚିକେନ କରିବାର ଅଛି, ତ ମୁଁ ଚିକେନକୁ ମ୍ୟାରିନେଟ କରିକି ରଖିଦେଇଥିଲି 4-5 ଘଣ୍ଟା ପାଇଁ। ତ ୟାକୁ ମ୍ୟାରିନେଟ କଲା ବେଳେ ମୁଁ 2 ବଡ଼ ଚାମଚ ପକେଇଥିଲି। ମୁଁ ଏଇଟା ଯେହେତୁ ଅଧ କିଲୋ ନେଇଛି ଚିକେନ, ତା ଦେହରେ ମୁଁ 2ଟା ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର, 2ଟା ବଡ଼ ଚାମଚ ନେଇଛି ମଇଦା, ଆଉ ଗୋଟେ ବଡ଼ ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ଆଉ ଟିକେ ନାଲିଆ ଲଙ୍କା ଆଉ ବ୍ଲାକ୍ ପେପର ତା ଦେହରେ ପକେଇଛି, ଯୋଉଟା କି ମୁଁ ହାଫ ସ୍ପୁନ ହାଫ ସ୍ପୁନ ପକେଇଛି। ଆଉ ତା ଦେହରେ ମୁଁ ଟିକେ ରିଫାଇନ ତେଲ ଦେଇକି ଗୋଳେଇଛି। ତ ଏବେ ଚାଲନ୍ତୁ ୟାକୁ ଛାଣିବା। ଆମର ତ ତେଲ ଗରମ ଅଛି। ଦେଖନ୍ତୁ, ଏବେ ସେଇ ଗରମ ତେଲରେ ମୁଁ ଚିକେନ ସବୁ ପକଉଛି ଛାଣିବା ପାଇଁ। ତ ଏଇଟା ଆପଣ ପୁରା ମିଡିୟମ ଫ୍ଲେମରେ କରିବେ, ଜମା ହାଇ ଫ୍ଲେମ କରିବେନି। ଏମିତି ମିଡିୟମ ଫ୍ଲେମରେ ଆପଣ ୟାକୁ ଛାଣିବାକୁ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ୟାର କଲରଟା ଚେଞ୍ଜ ହେଇନି। ତ ଦେଖନ୍ତୁ, ଯୋଉ ଚିକେନର ପିସ୍ ଗୁଡ଼ିକ ଛାଣି ହେଇଗଲା, ତାକୁ ଆପଣ କାଢିଦେବେ। ଦେଖନ୍ତୁ, ମୁଁ ଏମିତି କାଢିଦେଲି ଆଉ ନେକ୍ସଟ ଲଟ୍ଟା ମୁଁ ପକେଇ ଦେଇଛି। ଏବେ ଚିକେନ ତ ସବୁ ଛଣା ହେଇଗଲା, ସେଇଥିରୁ ମୁଁ ଅଳ୍ପ ତେଲ ଏବେ ବାହାର କରିଦେଇଛି। ଆଉ ଏଇଟା ମୁଁ ଗୋଟେ ଲୁହାର କରେଇ ନେଇଛି, କାରଣ ଯେତେବେଳେ ବାହାରେ ଦୋକାନରେ ସେମିତି ଲୁହାର କରେଇରେ ହୁଏ, ତ ସେଇଟା ଆଣିବା ପାଇଁ ମୁଁ ଲୁହାର କରେଇ ନେଇଛି। ଏବେ ତେଲ ବି ଗରମ ଅଛି, ତା ଦେହରେ ମୁଁ କଣ କରୁଛି, ଏବେ ରସୁଣ ଆଉ ଅଦା କିଛିଟା ପକଉଛି। ଆଉ ଦେଖନ୍ତୁ, ମୁଁ କିଛିଟା ଏମିତି ପୁରା ବୋନଲେସ୍ ଛୋଟ ଛୋଟ କାଢି ଦେଇଛି, ଯୋଉଟା କି ମୁଁ ଚାଉମିନ ଉପରେ ଥୋଇବି, ସଜେଇବି, ସେଇଟା ବହୁତ ବଢିଆ ଦେଖାଯିବ। ଏବେ ତା ଉପରେ ପିଆଜ ଆମେ ପକେଇବା। ଆଉ ପିଆଜ ଟିକେ ବଡ ଖଣ୍ଡ କରିକି ରଖିଛି। ପିଆଜ ଟିକେ ଭାଜି ହେଇଗଲେ ଆମେ ତା ଦେହରେ କ୍ୟାପସିକମ ପକେଇବା। ତ ଦେଖନ୍ତୁ, ପିଆଜ ତ ଅଧା ଭାଜି ହେଇଗଲା। ଏବେ ଆମେ ୟା ଦେହରେ ପକେଇବା କ୍ୟାପସିକମ। ଆଉ ଏଇଥିରେ ବେଶୀ ଆପଣ ଭାଜିବେନି, ତ ନରମ କରିକି ଏମିତି ଦର ଅଧା ଭଜା ହିଁ ଭଲ ଲାଗେ। ଆଉ ଏବେ ମୁଁ ତା ଦେହରେ ଲଙ୍କା, ଦେଖନ୍ତୁ, ମୁଁ ଚିରିକି ଗୋଟେ ପକଉଛି, କାରଣ ଛୁଆମାନେ ଖାଇବେ, ତ ବେଶୀ ଲଙ୍କା ପକେଇଲେ ରାଗ ଲାଗିବ। ଦେଖନ୍ତୁ, ଏବେ ପିଆଜ ଭଲକିନା ଭାଜି ହେଇଗଲାଣି ଆଉ କ୍ୟାପସିକମ ବି ଦର ଭଜା ହେଇଗଲାଣି। ତ ଏବେ ଆମେ କଣ କରିବା, ଏଥିରେ ସସ୍ ପକେଇବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ସସ୍ର ପୁରା ପେଷ୍ଟ ତିଆରି କରିଛି, ଯୋଉଥିରେ କି ମୁଁ ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି, ଆଉ ଟମାଟୋ ସସ୍ର ପରିମାଣ ଟିକେ ଅଧିକ ରହିଛି, ଆଉ ଟିକେ ଭିନେଗାର ନେଇଛି, ଯୋଉଟାକି ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ହେଉଛି ସୋୟା ସସ୍, 2ଟା ବଡ଼ ଚାମଚ ହେଉଛି ଟମାଟୋ ସସ୍, ଆଉ 2ଟା ବଡ଼ ଚାମଚ ହେଉଛି ଚିଲି ସସ୍। ଏବେ ୟା ଦେହରେ ମୁଁ ଏଇଟା ପକେଇ ଦେଇଛି। ଏବେ ଲୁଣ ସ୍ୱାଦ ଅନୁସାରେ ପକେଇବେ, ଆଉ ଲୁଣ ଦେଖିକି ପକେଇବେ, କାରଣ ସସ୍ ଗୁଡ଼ାରେ ବି ଲୁଣ ଥାଏ। ତ ଏବେ ଆମେ ଭଜା ଚିକେନ ଗୁଡ଼ିକ ୟା ଦେହରେ ପକେଇଦବା। ୟାକୁ ମିଶେଇବା ଭଲକିନା। ଆଉ ଟିକେ ଗ୍ରେଭି କରିକି ଖାଇବାକୁ ଚାହୁଁଛନ୍ତି ତ କର୍ଣ୍ଣଫ୍ଲୋରକୁ ବି ପାଣି କରିକି ୟା ଦେହରେ ଢାଳି ପାରିବେ। କିନ୍ତୁ ଇଏ ପୁରା ପରଫେକ୍ଟ ଅଛି, କାରଣ ଛୋଟ ପିଲାମାନଙ୍କୁ ଟିକେ ଡ୍ରାଏ ଭଲ ଲାଗେ। ଏବେ ମୁଁ ୟା ଦେହରେ ସ୍ପ୍ରିଙ୍ଗ ଅନିଅନ ପକେଇ ଦଉଛି ଆଉ ୟାକୁ ବନ୍ଦ କରିଦଉଛି। ଦେଖନ୍ତୁ, ନୁଡୁଲ୍ସ ମୁଁ କରିବି, ସେଥିପାଇଁ ଗୋଟେ ଜାଗାରେ ପାଣି ଗରମ କରିଛି, ଯୋଉଥିରେ କି ଟିକେ ଲୁଣ ଆଉ ତେଲ ପକେଇ ଗରମ କରିଛି। ଆଉ ଅଲରେଡି ମୋ ଚ୍ୟାନେଲରେ ଚିକେନ, ଏଗ ଚିକେନ ଚାଉମିନ ଆଉ ଖାଲି ଚାଉମିନର ବି ଅଛି ରେସିପି, ଯୋଉଟାକି ଆପଣ ଦେଖିପାରିବେ। ଏବେ ମୁଁ ତା ଦେହରେ ଏଇଟା ରାଇସ୍ ନୁଡୁଲ୍ସଟା ମୁଁ ସେଇଟା ପକଉଛି। ଦେଖନ୍ତୁ, ଇଏ ନୁଡୁଲ୍ସଟା ସିଝିଗଲାଣି, ଆମେ କାଢିଦବା ୟାକୁ। ଦେଖନ୍ତୁ, ତେଲ ତ ଗରମ ହେଇଗଲା। ମୁଁ ଏଇଥିରେ ପ୍ରଥମେ ରସୁଣ ପକେଇବି। ମତେ ଏଇ ଯୋଉ ଗାର୍ଲିକ ନୁଡୁଲ୍ସଟା ବହୁତ ବଢିଆ ଲାଗେ, ତେଣୁ ଏବେ ରସୁଣ ପକଉଛି। ଆଉ ତା ଦେହରେ ଏବେ ସବୁ ପରିବା ଧୋଇକି ତାକୁ ରଖିଛି, ସେଇଟା ପକଉଛି, ଯେମିତି ବନ୍ଧାକୋବି, ଗାଜର ଆଉ ବିନ୍ସ। ତ ୟାକୁ ମୁଁ ଭାଜି ଦଉଛି। ଆଉ ପୁରା ଡିଟେଲରେ ମୋ ଚ୍ୟାନେଲରେ ବି ନୁଡୁଲ୍ସ ଅଛି, ଆପଣ ଦେଖିପାରିବେ, ବିନା ପିଆଜ ରସୁଣର, ଆଉ ଏଗ୍ ଚିକେନ ବି ଅଛି, ମୁଁ ତାର ଲିଙ୍କ ଦେଇଦେବି। ଏବେ ଏଥିରେ ମୁଁ ଲୁଣ ପକଉଛି ସ୍ୱାଦ ଅନୁସାରେ। ଆଉ ଆମେ ଯେତେବେଳେ ନୁଡୁଲ୍ସକୁ ବି ଗରମ କରିଥିଲେ, ସେତେବେଳେ ବି ତା ଦେହରେ ଆମେ ଲୁଣ ପକେଇଥିଲେ। ଇଏ ଦେଖନ୍ତୁ, ଇଏ ହାଲକା ଭାଜି ହେଇଗଲା। ତ ଏବେ ଆମେ ୟା ଦେହରେ ପିଆଜ ଆଉ କ୍ୟାପସିକମ ପକେଇବା।
ୟା ଦେହରେ ସସ୍ ପକେଇବା। ଯେମିତି ମୁଁ ସୋୟା ସସ୍ ପକଉଛି, ପୁରା ଗୋଟେ ଛୋଟ ଚାମଚ ଆମେ ୟୁଜ୍ କରିବା ସୋୟା ସସ୍, ବେଶୀ ସୋୟା ସସ୍ ପକେଇବାନି। ତାକୁ ପକେଇକି ଟିକେ ମିଶେଇଦେବା, ଯୋଉଥିରେ କି କଲରଟା ବହୁତ ବଢିଆ ଆସିବ। ଆଉ ତାପରେ ଏଥିରେ ଚିଲି ସସ୍, ସେଇଟା ଦେଖିକି ବି ସିଏ ବି ହାଫ୍ ଚାମଚ ପକେଇବେ। ଏବେ ଗୋଟେ ବଡ଼ ଚାମଚ ପକେଇବେ ଟମାଟୋ ସସ୍। ଆପଣ ଚାହିଁଲେ ମ୍ୟାଗି ମସଲା ବି ଏବେ ପକେଇ ପାରିବେ, ନହେଲେ ପୁରା ହାକା ନୁଡୁଲ୍ସର ବି ଗୋଟେ ମସଲା ମିଳୁଛି, ତାକୁ ବି ଚିଙ୍ଗସର, ତାକୁ ବି ପକେଇ ପାରିବେ। ତାକୁ ଟିକେ ଭଲ କିନା ଏଇନା ଫ୍ରାଏ କରନ୍ତୁ, ଟିକେ ହାଇ ଫ୍ଲେମ୍ କରିକି ଫ୍ରାଏ କରିବେ। ଏବେ ପରିବା ଗୁଡ଼ିକ ଭଲ କିନା ଭାଜି ହେଇଗଲା। ଆମେ ଏବେ ନୁଡୁଲ୍ସ ୟା ଦେହରେ ପକେଇବା। ଆପଣ ଏମିତି ଟିକେ ଟିକେ ପକଉଥିବେ ଆଉ ତାକୁ ଏମିତି ଭାଜୁଥିବେ। ଦେଖନ୍ତୁ, ଇଏ ପୁରା ହାଇ ଫ୍ଲେମ୍ରେ କରି ଭାଜିବା ଦ୍ୱାରା ଇଏ ପୁରା ବଢିଆ କିନା ହେଇଗଲା। ଏବେ ଆମେ ଅଣ୍ଡା ୟା ଉପରେ ଭାଜି। ତ ମୁଁ ଏବେ 2ଟା ଅଣ୍ଡାକୁ ଫେଣ୍ଟିକି ୟା ଦେହରେ ପକଉଛି ଭୁଜିଆ କରିବା ପାଇଁ। ଦେଖନ୍ତୁ, ଏବେ ଅଣ୍ଡାଟାକୁ ଏବେ ଛୋଟ ଛୋଟ ମୁଁ ଭୁଜିଆ କରିଦଉଛି। ଆଉ ଫେଣ୍ଟିଲା ବେଳେ ଅଳ୍ପ ଟିକେ ଲୁଣ ପକେଇଛି, ବେଶୀ ଲୁଣ ପକେଇନି, ନହେଲେ ଲୁଣିଆ ହେଇଯିବ। ଅଣ୍ଡା ଭୁଜିଆ ରେଡି। ତ ଦେଖନ୍ତୁ, ଏବେ ସେଇ ଅଣ୍ଡା ଭୁଜିଆ ମୁଁ ୟା ଉପରେ ଏବେ ପକେଇଦେଲି। ଆଉ ଉପରେ ଟିକେ ରଖିଛି, ଆମେ ଯେତେବେଳେ ବାଢିବା ସେତେବେଳେ ପକେଇକି ଦବା। ତ ୟାକୁ ଏବେ ୟା ସହିତ ମିଶେଇ ଦିଅନ୍ତୁ। ମୁଁ ୟା ଉପରେ ଏବେ ବ୍ଲାକ୍ ପେପର ଏବେ ପକଉଛି, ସିଏ ହାଫ ଚାମଚ ପକଉଛି। ଆଉ ଏବେ ସ୍ପ୍ରିଙ୍ଗ ଅନିଅନ ଦେଇକି ୟାକୁ ବନ୍ଦ କରିଦଉଛି। ଇଏ ରେଡି ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ସବୁ ଫ୍ରୁଟ୍ସ ଯୋଉ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ସେଇ ଫ୍ରୁଟ୍ସ ଏଇଥିରେ ସବୁ ପକଉଛି। ଗ୍ରେପ୍ସ ବି। ଏବେ ତା ଦେହରେ ଇଏ କଷ୍ଟର୍ଡକୁ ମିଶଉଛି। ଭଲ କିନା ୟା ଦେହରେ ମିଶେଇ ଦିଅନ୍ତୁ। ଆଉ ସର୍ଭ କଲା ବେଳେ ୟା ଦେହରେ ଟିକେ ଚକୋଲେଟ ସସ୍ କିମ୍ବା ଚକୋ ଚିପ୍ସ ଦେଇକି, ୱେଫର୍ସ ଦେଇକି ତାକୁ ଆପଣ ସର୍ଭ କରିବେ। ଆଉ ମୁଁ ଏବେ ଉପରେ ବେଦନା ପକେଇ ଦଉଛି, ଦେଖିବାକୁ ବି ସୁନ୍ଦର ଲାଗିବ। ତ ଇଏ କଷ୍ଟର୍ଡ ରେଡି ହେଇଗଲା। ୟାକୁ ଘରେ ନିଶ୍ଚୟ କରିବେ ଆଉ କେମିତି ଲାଗିଲା ମତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।